ବନ୍ଧୁ ସମ୍ମାନିତ ଶେଖ ଅମାନୁଲ୍ଲା ପ୍ରତି ମୁହୂର୍ତ୍ତରେ ଦେବଦୂତ ଭଳି ପହଞ୍ଚିଯାଆନ୍ତି ଅସହାୟ ଅବସ୍ଥାରେ ଥିବା ଲୋକମାନଙ୍କ ପାଖରେ। କହିବାକୁ ଗଲେ ସେ ବିପଦର ବନ୍ଧୁ। ବହୁ ବର୍ଷ ଧରି ଶେଖ ଅମାନୁଲ୍ଲାଙ୍କ ନିସ୍ୱାର୍ଥପର ସେବା ବଦଳାଇ ଦେଇଛି କିଛି ଅସହାୟ ଅବସ୍ଥାରେ ଥିବା ପରିପକ୍ୱ ମଣିଷର। ଅଭାବୀ ମଣିଷର ପେଟରେ କ୍ଷୁଧା ମେଣ୍ଟାଇ ସମସ୍ତଙ୍କ ମନରେ ଆନନ୍ଦ ଦେଇଛନ୍ତି। ନିଜର ପରିବାର ଦୁଃଖକୁ ପଛରେ ପକାଇ ଅନ୍ୟ ମୁହଁରେ ହସ ଫୁଟାଇ କେତେବେଳେ ଯେ ସାଉଁଟିଛନ୍ତି ପ୍ରଶଂସା। ଆସନ୍ତୁ ଜାଣିବା ଶେଖ ଅମାନୁଲ୍ଲାଙ୍କ ବିଷୟରେ। ଭୁବନେଶ୍ୱରରୁ ପ୍ରମୋଦ କୁମାର ନାୟକଙ୍କ ରିପୋର୍ଟ, ଏସ୍ ଜେ ନ୍ୟୁଜ୍।
ଆଚ୍ଛା, ଧନ୍ୟବାଦ। ଆପଣଙ୍କ ନାଁଟା କ'ଣ କୁହନ୍ତୁ?
ମୋ ନାଁ ଚୈତନ୍ୟ ସାହୁ।
ଆଚ୍ଛା, ବର୍ତ୍ତମାନ ଯେଉଁ ଏଇଭଳି ଜାଗାରେ ଯେଉଁ ଆସି ରହିଛନ୍ତି, ଏ ଜାଗାରେ ଆପଣଙ୍କର ମା କ'ଣ କରନ୍ତି?
ମା ଘର କାମ କରନ୍ତି।
ଆଚ୍ଛା, ବର୍ତ୍ତମାନ ଏଇ ଯେଉଁ ଏଠି ବର୍ତ୍ତମାନ ଅଛନ୍ତି, ଏଠି ଆପଣ କିଏ ଆପଣଙ୍କୁ ସହଯୋଗର ହାତ ବଢ଼େଇଛି?
ଆମ ସହଯୋଗ ହାତ ବାବୁ ଭାଇ ବଢ଼େଇଛନ୍ତି।
ଆଚ୍ଛା, ଆଗେ ମା ଆପଣ ଥିଲେ, ଆଗେ କେଉଁଠି ଥିଲେ?
ଆଗେ ଆମେ ଗୁହାଳ ଘରେ ଥିଲୁ।
ଆଚ୍ଛା, ବର୍ତ୍ତମାନ ଆପଣଙ୍କର ବଡ଼ ଭାଇ ଯିଏକି ମାନେ ବର୍ତ୍ତମାନ କିଛି କହିପାରୁନାହାନ୍ତି ବା କିଛି ଶୁଣିପାରୁନାହାନ୍ତି ବା କିଛି ମାନେ ଜାଣିପାରୁନାହାନ୍ତି ଦୁନିଆକୁ, ଏ ବାବଦରେ ଆପଣ ତାଙ୍କୁ ବର୍ତ୍ତମାନ ସମସ୍ତ ସେବା କିଏ ଯୋଗାଇ ଆସୁଛନ୍ତି?
ବୋଉ ଆଉ
ଆଉ ବିଶେଷ କରି ବାବୁ ଭାଇ ଯେତେବେଳେ ଆପଣଙ୍କର ଇଏ କରିଛନ୍ତି, ବାବୁ ଭାଇ ତାଙ୍କ ପ୍ରତି କ'ଣ ରହିଛି ଅବଦାନ ରହିଛି?
ବାବୁ ଭାଇ ବି ତାଙ୍କ ପ୍ରତି ଦୟା କରିଛନ୍ତି କେତେ।
ଆଚ୍ଛା, ମାନେ ଇଏ କ୍ଷେତ୍ରରେ ଆଚ୍ଛା, ଆଉ ଗୋଟେ କଥା ହେଉଛି, ବର୍ତ୍ତମାନ ଏଇ ଯେଉଁ ବର୍ତ୍ତମାନ ଖାଇବା ପିଇବା ରହିବାର ଏସବୁ କିଏ ବନ୍ଦୋବସ୍ତ କରିଛନ୍ତି?
ବାବୁ ଭାଇ ଦେଇଛନ୍ତି।
ଆଚ୍ଛା, ସିଏ ଆଉ ଗୋଟେ କଥା ହେଉଛି, ବର୍ତ୍ତମାନ ଯେ ଆପଣଙ୍କର ପାଠ ପଢ଼ିବାରେ ବର୍ତ୍ତମାନ କିଏ ସମସ୍ତ ଖବର ବୁଝୁଛନ୍ତି?
ବାବୁ ଭାଇ ବି ବୁଝୁଛନ୍ତି।
ଆଚ୍ଛା, ଯେଉଁ ମାନେ ଯାହା ଆପଣଙ୍କର ହାତ ଯେଉଁ ଖରାପ ଥିଲା, ସେ ବାବଦରେ ଆପଣଙ୍କୁ ନେଇକରି ଯେଉଁ ମାନେ ଆମର ଡାକ୍ତରଖାନାରେ ଯେଉଁ ସବୁ ସେବା ଯୋଗାଇବା କଥା, ସେସବୁ ବାବଦରେ କିଏ ଆପଣଙ୍କୁ ସହଯୋଗ କରିଛନ୍ତି?
ବାବୁ ଭାଇ ସାହାଯ୍ୟ କରିଛନ୍ତି।
ଆଚ୍ଛା, ବର୍ତ୍ତମାନ ତୁମେ ଏଇ ଜାଗାରେ ଏଇ ଯେଉଁ ଛୋଟିଆ ଘରଟିରେ ରହିଛ, ଇଏ ବର୍ତ୍ତମାନ ବାବୁ ଭାଇଙ୍କ ସହଯୋଗରେ ତୁମେ ରହିଛ ବୋଲିକି ତୁମେ ଯାହା କହିବା କଥା। ଆଉ ଗୋଟେ କଥା ହେଉଛି, ବର୍ତ୍ତମାନ ଆଗାମୀ ଦିନରେ ବାବୁ ଭାଇ ହୁଏତ ମାନେ ଯେଉଁଭଳି ଭାବରେ ଏଇଠି ମାନେ ଆଶ୍ରୟ ଦେଇଛନ୍ତି, ବାବୁ ଭାଇ ଆଣିକି ଆଶ୍ରୟ ଦେଇଛନ୍ତି, ଆପଣ କ'ଣ କହିବେ ତାଙ୍କ ପାଇଁ?
ତାଙ୍କେ ବହୁତ ଭଲ, ତାଙ୍କେ ବହୁତ ଆମ ପାଇଁ ସାହାଯ୍ୟ କରିଛନ୍ତି, ସହଯୋଗ କରିଛନ୍ତି।